ରାଜଧାନୀର ବିଭିନ୍ନ ରଙ୍ଗ ଦୋକାନରେ କମିସନରେଟ ପୋଲିସର ରେଡ। ପୁଲିସ ସହ ସାଇଣ୍ଟିଷ୍ଟ ଏ ରେଡ୍ରେ ସାମିଲ ହୋଇଥିଲେ। ଜବତ ହୋଇଛି ପୁଳା ପୁଳା ରାସାୟନିକ ରଙ୍ଗ। ରାସାୟନିକ ରଙ୍ଗ ବିକ୍ରି କରୁଥିବା ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ରଙ୍ଗ ଦୋକାନରେ ମାରାଥନ ରେଡ୍। 4 ନମ୍ବରରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେଉଁ ହାଟର ଦୃଶ୍ୟ, ଖାରବେଳନଗର ଥାନାର ଗୋଟିଏ ସ୍ୱତନ୍ତ୍ର ପୋଲିସ ଟିମ୍ ଏବଂ ଯିଏ ଏସିପି ଅଛନ୍ତି ନିଜେ ତଦାରଖ କରୁଛନ୍ତି ଇଏ ରଙ୍ଗର ରାସାୟନିକ ପ୍ରକ୍ରିୟା ଅଛି ନା ନାହିଁ, ରଙ୍ଗରେ ମିଲାବଟ ଅଛି ନା ନାହିଁ, ଭେଜାଲ ରଙ୍ଗ ଏବଂ ଯେଉଁ ରାସାୟନିକ ରଙ୍ଗ ଉପରେ ଆଜି ଚଢ଼ାଉ କରାଯାଉଛି। ଆପଣମାନେ ଦେଖିପାରୁଥିବେ ଇଏ ଚିତ୍ର, ଆପଣମାନେ ଦେଖିପାରୁଥିବେ ଚିତ୍ର। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ସାର୍ଙ୍କର। ସାର୍, ଇଏ ଯେଉଁ ରେଡ୍ ହେଉଛି କ'ଣ ପାଇଁ?
ଆମର ରାସାୟନିକ ରଙ୍ଗ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ରାସାୟନିକ ରଙ୍ଗରେ ହୋଲି ଖେଳିବା ବ୍ୟାନ୍ ଅଛି। ତେଣୁ ସେଇ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ସାର୍ ଆସିଛନ୍ତି ଏବଂ ତାଙ୍କ ସହିତ ପୋଲିସ ବି ସହଯୋଗ କରୁଛି। ସବୁ ରଙ୍ଗ ଦୋକାନ ସବୁ ଏରିଆରେ ଚେକ୍ କରାଯାଉଛି। କୌଣସି ରାସାୟନିକ ରଙ୍ଗ କୌଣସି ଜାଗାରେ ବିକ୍ରି ହେବ ନାହିଁ, ସେଟା ଯେହେତୁ ବ୍ୟାନ୍ କରାଯାଇଛି। ହର୍ବାଲରେ ଲୋକ ଖେଳିବେ, ହୋଲି ମନେଇବେ, କିଛି ଅସୁବିଧା ନାହିଁ।
କ'ଣ ରାଜଧାନୀର ସବୁ ଅଞ୍ଚଳରେ ଥିବା ହୋଲି ଦୋକାନ
ସବୁ ଅଞ୍ଚଳରେ ଥିବା ଦୋକାନ ଆମର ଗତକାଲିଠୁ ଚାଲିଛି। ଗତକାଲି ଜଟଣୀ ହେଇଥିଲା, ତମାଣ୍ଡୋ, ଖଣ୍ଡଗିରି, ଆଜି ସକାଳେ ହେଇଥିଲା କ୍ୟାପିଟାଲ, ବରଗଡ଼ ଏବଂ ଲକ୍ଷ୍ମୀସାଗର ହେଇଥିଲା। ଏବେ ବର୍ତ୍ତମାନ ଏଇଭଳି ବାକି ଯେଉଁ ଚାଲିଛି।
ମୁଖ୍ୟ ସାର୍ କ'ଣ ଉଦ୍ଦେଶ୍ୟ ରହୁଛି?
ଉଦ୍ଦେଶ୍ୟ ରହୁଛି ଲୋକଙ୍କୁ ସଚେତନ କରିବା ଓ କେମିକାଲ ରଙ୍ଗ ବ୍ୟବହାର ନ କରିବା ଏବଂ ହର୍ବାଲ ରଙ୍ଗରେ ଖେଳିବା, ଏଇସବୁ ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ରାସାୟନିକ ରଙ୍ଗ ଦେହ ପାଇଁ କ୍ଷତିକାରକ, ସେଇଥିପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଦୋକାନ
କ'ଣ ପଦକ୍ଷେପ ନେବେ ସାର୍?
ଏଗୁଡ଼ାକ ସବୁ ସିଜ୍ ହେଇକି ଯାଉଛି ଥାନାକୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁମାନେ ବିକ୍ରି କରୁଛନ୍ତି।
କ'ଣ ରହିବ ଦଣ୍ଡବିଧାନ ଏଥିପାଇଁ?
ଦଣ୍ଡବିଧାନ ଆଇନ ଅନୁସାରେ ଯେହେତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, ତାକୁ ଏମାନେ ଅବମାନନା କରୁଛନ୍ତି, ତେଣୁ ତାଙ୍କ ଉପରେ ନିର୍ଦ୍ଦେଶ ମୁତାବକ ଆଇଦର ଫାଇନ୍ ହେଇପାରେ, ନହେଲେ ତାଙ୍କ ବିରୁଦ୍ଧରେ ରିପୋର୍ଟ ଦିଆଯିବ।
ବ୍ୟାଗରେ ସବୁ କେମିକାଲ ରଙ୍ଗ ଅଛି, ଇଏ ଡବାରେ କେମିକାଲ ରଙ୍ଗ ଅଛି, ସବୁଥିରେ ମିଶ୍ରଣ ହେଇଛି ଏବଂ କେମିକାଲ ୟୁଜ୍ କରାଯାଇଛି, ତେଣୁ ଏଗୁଡ଼ିକୁ ସିଜ୍ କରାଯାଇଛି। ଏ ଡବା ସବୁ ସିଜ୍ କରାଯାଇଛି ଏଥିରେ ଏବଂ ସବୁ ଜିନିଷକୁ ବର୍ତ୍ତମାନ ଥାନାକୁ ନିଆଯିବ ଏବଂ ଯେଉଁ ଦୋକାନୀ ଅଛନ୍ତି ସେ ଦୋକାନୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାକି ସୂଚନା ଆସୁଛି। ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁକି ଯିଏ ରହିଛନ୍ତି ସାଇଣ୍ଟିଷ୍ଟ। ସାର୍, କ'ଣ କହିବେ, ଇଏ ଯେଉଁ କ'ଣ କେମିତି ଆନାଲାଇଜ୍ କଲେ ଇଏ କେମିକାଲ ବୋଲି?
ହଁ, ନାଇଁ, ଆମର ବର୍ତ୍ତମାନ ବଜାରରେ ତ ଯେହେତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବହୁତ ଜାଗାରେ ହର୍ବାଲ ରଙ୍ଗ ଭର୍ତ୍ତି ହେଇଛି, ତା ଭିତରେ ବି କିଛି କିଛି ପୁରୁଣା ଦିନ ରଙ୍ଗ ସେମାନେ ବିକୁଛନ୍ତି। ଯେହେତୁ ଏଗୁଡ଼ାକ ଶରୀର ଉପରେ କ୍ଷତିକାରକ, ତେଣୁ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ସେମାନେ ହୋଲି ଖେଳନ୍ତୁ, ଆନନ୍ଦରେ ହୋଲି ଖେଳନ୍ତୁ, କିନ୍ତୁ ଏ ଯେଉଁ ମୁଣ୍ଡ ଫଟା ରଙ୍ଗ ଫେଣ କିମ୍ବା ଏ ଯେଉଁ ତାପରେ ଗୋଟେ କ'ଣ ଆଜି ଆମେ ଦେଖୁଥିଲୁ ଯେଉଁଗୁଡ଼ାକ ନିଆଁ ଲଗେଇକି ଗୋଟେ ଗ୍ୟାସ୍ ଭଳିଆ ବାହାରିବ, ସେ ପ୍ରକାର ରଙ୍ଗ ଶରୀର ଉପରେ ବହୁତ କ୍ଷତିକାରକ। ତା ଦେହରେ ବ୍ରୋଙ୍କିଆଲ ଆଜମା କ୍ଷତି କରିବ, ଛୋଟ ପିଲାମାନଙ୍କ ଆଖି ଉପରେ, ଚମଡ଼ା ଉପରେ କ୍ଷତି କରିବ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଦୋକାନୀ ଭାଇମାନେ ବି ଏ ପ୍ରକାର ରଙ୍ଗ ଆଉ ଡିସପ୍ଲେ କରାଇବେ ନାହିଁ।
ଯେଉଁଗୁଡ଼ିକ ରାସାୟନିକ ରଙ୍ଗ ସେଗୁଡ଼ିକୁ ଜବତ କରାଯାଇଛି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଆଗକୁ ଆସନ୍ତାକାଲି ହୋଲି ଅଛି ଏବଂ ଇଏ ରେଡ୍ କେତେ ଫଳପ୍ରଦ ହେବ ଏବଂ ଲୋକ ଏ ରେଡ୍ ପରେ କେତେ ସଜାଗ ହେବେ ତାହା ନେଇ ସମସ୍ତଙ୍କର ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।